ଆମର ମାନେ 2 ଟଙ୍କିଆ ଚାଉଳ ସରକାର ନବୀନ ବାବୁ ଦେଉଛନ୍ତି, ଇଆଡ଼େ 200 ଟଙ୍କାର ମଦ ଦେଉଛନ୍ତି। ସ୍ତ୍ରୀମାନଙ୍କୁ ଲୁଗା ଖଣ୍ଡେ ଦେଇପାରୁନାହାନ୍ତି। ପୁଅ ଜନ୍ମ କରିଛୁ, ଆମକୁ ବାଡ଼େଇ ପିଟା କରି ମଦ ସବୁବେଳେ ଖାଉନ୍ତି। ଆମେ ଏତିକି ଅନୁରୋଧ ଚାହୁଁଛୁ ନବୀନ ବାବୁଙ୍କୁ, କିନ୍ତୁ ଆମର 2 ଟଙ୍କିଆ ଚାଉଳ ଦରକାର ନାହିଁ, ଭତ୍ତା ଦରକାର ନାହିଁ, କିନ୍ତୁ ମଦ ଆମ ଓଡ଼ିଶାକୁ ଦରକାର ନାହିଁ। ମାନେ ଯିବେ ନ ମାନିକି ଆମ କଥା ମଦ ଦେବେ, କିନ୍ତୁ ଆମେ ଆତ୍ମହତ୍ୟା କରିବୁ ସେଇ ମଦ ହିନିକିରି।
ଆଜି ଆମର ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ, ଅସ୍ତରଙ୍ଗ ଶାଖା ତରଫରୁ ଯେଉଁ ଏଠି ଆନ୍ଦୋଳନ ଚାଲିଛି, ଦୁଇଟା ନୋଟିଫିକେସନ୍ କରାଯାଇଛି ସରକାରଙ୍କର ପୁଣି ଓପନ୍ ବାର୍ ଖୋଲିବା ପାଇଁ। ସେଥିପାଇଁ ଗୋଟେ ରାଜ୍ୟ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅସ୍ତରଙ୍ଗରେ ଅଛି। ଏଭଳି ଗୋଟେ ଛୋଟ ଜାଗାରେ ତିନି ତିନୋଟି ମଦ ଦୋକାନ ହେଲେ ଆମର ଆର୍ଥିକ ଯେଉଁ ମାନଦଣ୍ଡ ଭାଙ୍ଗି ପଡ଼ିବ। ଯେଉଁ ଲୋକମାନେ ଏବେ ବଜାରରେ ଦେଖିବେ, ସନ୍ଧ୍ୟା ସମୟରେ ହେଉ ସକାଳୁ ଏଇଠି ମଦ ଦୋକାନ ସାମ୍ନାରେ ଭିଡ଼ ଲାଗୁଛି, ଯେଉଁଠିକି ଘରେ ପରିବାରରେ ଖାଇବାକୁ ନାହିଁ, ଚାଉଳ ଗଣ୍ଡେ ନାହିଁ, ପିଲାଙ୍କର ପାଠ ପଢ଼ିବା ପାଇଁ ବହି ଖଣ୍ଡେ ନାହିଁ, କିନ୍ତୁ ଲୋକ ତା'ର ସମ୍ପୂର୍ଣ୍ଣ ରୋଜଗାର ଆଣିକିରି ମଦ ଦୋକାନରେ ଦେଉଛି। ତ ଏଇଥିପାଇଁ ଆଜି ଆମେ ଏଇ ଆନ୍ଦୋଳନରେ ଅଛୁ କି କୌଣସି ପ୍ରକାରରେ ସରକାର ଦେଇଥିବା ଯେଉଁ ନୋଟିଫିକେସନକୁ ଆମେ ସଫଳ କରିବାକୁ ଦେବୁ ନାହିଁ। ସରକାର ଆମ କଥା ମାନି ନିଅନ୍ତୁ। ଏଠାରେ ଯେଉଁ ନୂତନ ନୋଟିଫିକେସନ୍ ହେଇଛି ତାକୁ ରଦ୍ଦ କରି ଆଗକୁ ଏଇ ମଦ ଦୋକାନ ବା ବିୟର ବାର୍ ଖୋଲା ନଯାଉ ଅସ୍ତରଙ୍ଗରେ। ଯଦି ଏହାକୁ ସରକାର ନ ମାନିକି ଏହାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ, ଏଠି ନିଆଁ ଜଳିବ ଏବଂ ଶହ ଶହ ଲୋକ ଆତ୍ମାହୁତି ଦେବେ। ଆମର ଏ ସଂକଳ୍ପ।